ମତେ ଭାରି ସୁଆଦିଆ ଲାଗିଲା। ମୁଁ ସବୁତକ ଜଳ ପିଇଦେଲି।
ଚାଲ ମା, ଚାଲ। ଆଉ ମୁଁ ତୁମକୁ ବୈଦ୍ୟଙ୍କ ନିକଟକୁ ନେଇଯିବି ମା। ଚାଲନ୍ତୁ ମା, ଚାଲନ୍ତୁ ମା। ମୁଁ ତୁମକୁ ବୈଦ୍ୟଙ୍କ ନିକଟକୁ ନେଇଯିବି ମା। ମୁଁ ତୁମକୁ ବୈଦ୍ୟଙ୍କ ନିକଟକୁ ନେଇଯିବି।
ଏ ମା।
ମା।
ମତେ କାହିଁକି ବୈଦ୍ୟଙ୍କ ନିକଟକୁ ନବୁରେ ମା? କାହିଁ, ମୋର ତ କିଛି ହେଇନି, ମତେ କାହିଁକି ନବୁ?
ମା, ଏଇଥିରେ ମୁଁ ଯେଉଁ ଜଳ ରଖିଥିଲି, ସେଥିରେ ମୁଁ ବିଷ ମିଶାଇଥିଲି ମା।
ମାରେ।
ମା।
ତୁ ଯେଉଁ ଜଳ ରଖିଥିଲୁ, ସେଇଥିରେ ବିଷ ମିଶାଇଥିଲୁ?
ହଁ ମା।
କାହିଁକି ରେ ମା, କାହିଁକି ତୁ ବିଷ ମିଶାଇଥିଲୁ?
ପିଇବା ପାଇଁ। ଖୁସି, ସେଇଥିରେ ମୁଁ ବିଷ ମିଶାଇଥିଲି ପିଇବା ପାଇଁ ଲୋ ମା।
ରେ ମା।
ବିଷ ମିଶାଇଥିଲି ପିଇବା ପାଇଁ।
କାହିଁକି ରେ ମା, କାହିଁକି ବିଷ ମିଶାଇଥିଲୁ ପିଇବା ପାଇଁ?
ମରିବା ପାଇଁ ମା।
ମାରେ।
ମା।
ତୁ ମରିବା ପାଇଁ ବିଷ ମିଶାଇଥିଲୁ?
ଓ ମା।
କାହିଁକି, ତୋ ଘରେ କଣ କେହି ନାହାନ୍ତି?
ନାହାନ୍ତି ମା, ମୋ ଘରେ କେହି ନାହାନ୍ତି।
କୁଆଡ଼େ ଗଲେ ରେ ମା?
ଏ ମା, ମୁଁ ସେ ଦୁଃଖ କାହାଣୀ କହିଲେ ତୁମେ ଶୁଣିବ ମା? ମୋର ସେଇ ଦୁଃଖ କାହାଣୀ ମୁଁ ଯଦି କହିବି, ତୁମେ କଣ ଶୁଣିବ?
ମାରେ।
ମା।
କହୁନୁ, କି ଦୁଃଖ କାହାଣୀ କହରେ ମା, ମୁଁ ଟିକେ ଶୁଣିବି, କୁହ।
ତାହେଲେ କହୁଛି ମା।
କହରେ ମା, କହ।
ମାତା ତୁ ଦୟାମୟୀ, ଦୟା ନ କଲେ ମୋ ପ୍ରାଣ ହାରିବି ମୋହିଲା। ମାତା ତୁ ଦୟାମୟୀ।
ଶୁଣିଲ ନା ମା? ଏଇ ହତଭାଗିନୀ ଅଭାଗିନୀର ଦୁଃଖ କାହାଣୀ ତୁମେ ସବୁ ଶୁଣିଲ ନା?
ଏ ମା, ତୁ ସେଇ ବୃନ୍ଦାବନ କଥା କହୁଛୁ ତ?
ହଁ ମା। ମା, ତୁମେ କଣ ମୋ ସ୍ୱାମୀ ବୃନ୍ଦାବନକୁ ଜାଣିଛ ମା? ଜାଣିଛ ତୁମେ ମୋ ସ୍ୱାମୀ ବୃନ୍ଦାବନକୁ?
ହଁ ରେ ମା।
ମା, ଏ ମା।
ଏ ମା।
ମା।
ତୁ ଜାଣିଛୁ ସେ କେଉଁଠି ଅଛନ୍ତି?
କେଉଁଠି ଅଛନ୍ତି ମା?
ଆରେ ମା।
ମା।
ସିଏ ପରା ଆମ ଗାଁ ମୁଣ୍ଡ କାଳୀ ମନ୍ଦିରଠି ଅଛି।
ତମେ ସତ କହୁଛ ମା? ମୋ ସ୍ୱାମୀ ତୁମ ଗାଁ କାଳୀ ମନ୍ଦିରରେ ଅଛନ୍ତି?
ହଁ ରେ ମା।
ହେଲେ ମା, ମୋ ସ୍ୱାମୀ ଯଦି ତୁମ ଗାଁ କାଳୀ ମନ୍ଦିରରେ ଅଛନ୍ତି, ତାହେଲେ ମୋ କନ୍ୟା ବୈଶାଳୀ କେଉଁଠି ଅଛନ୍ତି କହିପାରିବ? ମୋ କନ୍ୟା ବୈଶାଳୀ କେଉଁଠି ଅଛି କହିପାରିବ ତୁମେ?
ମାରେ।
ମା।
ତୁ ବୈଶାଳୀ କେଉଁଠି ଅଛି ଶୁଣିବୁ?
କୁହ ମା।
ଶୁଣିବୁ?
ମା।
ଶୁଣ କନ୍ୟା ମୋର, ନ କାନ୍ଦ ନ କାନ୍ଦ ତୁଇ। ଶୁଣ କନ୍ୟା ମୋର, ନ କାନ୍ଦ ନ କାନ୍ଦ ତୁଇ। ତୋର କନ୍ୟା ଏବେ ଶାନ୍ତିରେ ବୁଲୁଛି, ତୋର କନ୍ୟା ଏବେ ଶାନ୍ତିରେ ବୁଲୁଛି, ଧର୍ମପଦ ସଙ୍ଗେ ରହି। ଧର୍ମପଦକୁ ସେ ସଙ୍ଗରେ ଧରିନା, ଧର୍ମ ପଥେ ଚାଲି ଯାଉଛନ୍ତି ଜାଣ। ଅଳ୍ପ ଦିନ ପରେ ଫେରି ଆସିବ ସେ, କଥା ଦେଉଅଛି ମୁହିଁ। ତୋର କନ୍ୟା ମଣି ହେବ ରାଜରାଣୀ, ନ କର ମନେ ଭାରେ। ତୋର କନ୍ୟା ମଣି ହେବ ରାଜରାଣୀ, ନ କର ମନେ ଭାରେ। ନ ହୋଇ କାତର ତୀର୍ଥ ଛାୟ ଧର, ରଥଖାନେ ପାଦ ଧର।
ମା, ତମେ ସତ କହୁଛ ମା? ମୋ କନ୍ୟା ମୋ ପାଖକୁ ଫେରିବ? ମୋ କନ୍ୟା ପୁଣି ରାଜା ଘରର ରାଣୀ ହବ?
ହଁ ରେ ମା, ରାଜା ଘରର ରାଣୀ ହବ।
ହେଲେ ମା, ମା, ମୁଁ ତମକୁ ଗୋଟେ ଛୋଟ ପ୍ରଶ୍ନ ପଚାରିବି ମା।
କଣ କହିଲ?
ତୁମେ କଣ ମୋ ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇପାରିବ?
ଏ ମା,
ମା।
ତୁ ମତେ ଗୋଟିଏ ପ୍ରଶ୍ନ ପଚାରିବୁ?
ଓ ମା।
ଏମିତିଆ ପ୍ରଶ୍ନ ପଚାରୁ ପଚାରେ।
ମା, ତୁମକୁ ତ କାଇଁ ଆଜି ପର୍ଯ୍ୟନ୍ତ ମୁଁ ଏଇ ଆଖପାଖରେ କେଉଁଠି ଦେଖୁନଥିଲି। ହେଲେ ତୁମେ ହଠାତ୍ ଆସି ମୋ ସ୍ୱାମୀ ଆଉ ମୋ କନ୍ୟା ବୈଶାଳୀର ଖବର ମତେ ଦେଇପାରିଲ କେମିତି ମା? କୁହ ମା, କିଏ ତୁମେ ମା, କୁହ। ତୁମ ପରିଚୟ ମତେ ଦିଅ ମା, ତୁମ ପରିଚୟ ମତେ ଦିଅ।
ଏ ମା,
ମା।
ତୁ ମତେ କେଉଁଠି ଦେଖିନୁ?
ନାଇଁ ମା, ନାଇଁ।
ତୁ ମତେ ଚିହ୍ନିନୁ?
ନାଇଁ।
ତାହେଲେ ତୁ ଏବେ ମତେ ଦେଖେ ଆଉ ଚିହ୍ନି।
ମା। ମା। ମା, କ୍ଷମା କରି ମା, ମା କ୍ଷମା କରି। ଏଇ ହତଭାଗିନୀ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ ମା। ଏଇ ହତଭାଗିନୀ ଅଭାଗିନୀ ବିଦୁର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ।
ମା।
ମାରେ, ତୁ ଯୋଉ ବିଷପାନ କରି ଆତ୍ମହତ୍ୟା କରିଥାନ୍ତୁ, ତୁ କଣ ମତେ ଦେଖିପାରିଥାନ୍ତୁ?
ମା। ମା। ମା।
ନାଇଁ ମା, ନାଇଁ। ତୁ ଏମିତି ଭୁଲ କେବେ କରିବୁନି।
ମା।
କେବେ କରିବୁନି ରେ ମା, କେବେ କରିବୁନି।
ମା।
କାରଣ ମୁଁ କାଳୀ ନୁହେଁ, ମୁଁ ହେଉଛି
ମା।